ହେବାକୁ ଯାଉଛି ନବୀନ ନିବାସରେ ଆସନ୍ତାକାଲି ବୈଠକ ବସିବ। ଦଳର ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକରାଯାଇଛି। ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ ନିଷ୍ପତ୍ତିକୁ ନେଇ ଆଲୋଚନା ହୋଇପାରେ, ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇପାରେ, ଏନେଇ ସୂତ୍ରରୁ ଜଣାପଡୁଛି। ଯେତେବେଳେ ମେଣ୍ଟକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି, ଗତ କିଛି ଦିନ ଧରି ରାଜ୍ୟରେ ଗୋଟେ ବଡ଼ ରାଜନୈତିକ ଆଲୋଚନା ହେଉଛି, ସମୀକରଣ ବଦଳି ପାରେ କି, ମେଣ୍ଟ ହୋଇପାରେ କି ବିଜେଡି ବିଜେପି ମଧ୍ୟରେ, ତାକୁ ନେଇ ଯେତେବେଳେ ସସ୍ପେନ୍ସ ଜାରି ରହିଛି, ୟାରି ଭିତରେ ଖବର ସାମ୍ନାକୁ ଆସୁଛି ଆସନ୍ତାକାଲି ଯେହେତୁ ବିଜେଡିର ବଡ଼ ବୈଠକ ରହିଛି, ତେଣୁ ଇଏ ବୈଠକରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ କି, ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ନବୀନ ନିବାସରେ ଆସନ୍ତାକାଲି ବଡ଼ ବୈଠକ ବସିବ। ଦଳର ବରିଷ୍ଠ ନେତାଙ୍କୁ ନବୀନ ନିବାସ ମଧ୍ୟ ଡକରାଯାଇଛି। ବୈଠକରେ ବଡ଼ ନିଷ୍ପତ୍ତିକୁ ନେଇ ଆଲୋଚନା ହୋଇପାରେ ସୂତ୍ରରୁ ମଧ୍ୟ ଜଣାପଡୁଛି। କିନ୍ତୁ କଥା ହେଉଛି କଣ ଆଲୋଚନା ହେବ, ମେଣ୍ଟକୁ ନେଇ ଆଲୋଚନା ହେବ କି? ମେଣ୍ଟକୁ ନେଇ ଯୋଉ ସସ୍ପେନ୍ସ ଜାରି ରହିଛି, ମେଣ୍ଟକୁ ନେଇ ସସ୍ପେନ୍ସ ଉପରେ ପରଦା ହଟିପାରେ କି, ସସ୍ପେନ୍ସ ଉପରୁ ପରଦା ହଟିପାରେ କି, ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ନଜର ରହିବ ଆସନ୍ତାକାଲି ବୈଠକ ଉପରେ। ବିଜେଡିର ବଡ଼ ବୈଠକ ହେଉଛି, ବୈଠକରେ କଣ ଆଲୋଚନା କରାଯିବ, ବିଜେଡି ବିଜେପି ମେଣ୍ଟକୁ ନେଇ ଆଲୋଚନାର ପୂର୍ଣ୍ଣଚ୍ଛେଦ ପଡ଼ିବ କି ଆସନ୍ତାକାଲି, ଏଭଳି କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଦଳର ଯୋଉ ବରିଷ୍ଠ ନେତାମାନଙ୍କୁ ନବୀନ ନିବାସ ଡକରାଯାଇଛି, ଆସନ୍ତାକାଲିର ବୈଠକ ଉପରେ ସମସ୍ତଙ୍କର ନଜର ରହିବ। ବୈଠକ ବସିବ, ଆଲୋଚନା ହେବ, ମେଣ୍ଟକୁ ନେଇ ଆଲୋଚନା ହେବ କି? ତେଣୁ ଯାହା ସୂତ୍ରରୁ ବର୍ତ୍ତମାନ ସମୟରେ ଜଣାପଡୁଛି ଯେ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇପାରେ, ବଡ଼ ନିଷ୍ପତ୍ତିକୁ ନେଇ ଆଲୋଚନା ହୋଇପାରେ। ତେଣୁ ଏଭଳି ଖବର ବର୍ତ୍ତମାନ ସମୟରେ ଆଲୋଚନାର ବିଷୟବସ୍ତୁ ହୋଇଛି ବୋଲି ଆମେ କହିପାରିବା, କାହିଁକିନା ଗତ କିଛି ଦିନ ଧରି ଯେଉଁଭଳି ଭାବରେ ରାଜ୍ୟରେ ଜାରି ରହିଛି ବିଜେପି ବିଜେଡି ମେଣ୍ଟକୁ ନେଇ, ଅନ୍ୟପଟେ କେନ୍ଦ୍ରୀୟ ନେତୃବୃନ୍ଦ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଅନ୍ୟପଟେ ବୈଠକ ହେଉଛି। ଆସନ୍ତାକାଲି ବିଜେଡିର ଯେହେତୁ ବୈଠକ ହେବ, ନବୀନ ନିବାସ ଡକରାଯାଇଛି ବରିଷ୍ଠ ନେତାମାନଙ୍କୁ, ତେଣୁ ୟାରି ଭିତରେ ଗୋଟେ କିଛି ବଡ଼ ପରିବର୍ତ୍ତନ ହୋଇପାରେ କି, ସମୀକରଣ ବଦଳି ପାରେ କି, ଆସନ୍ତାକାଲି ମେଣ୍ଟକୁ ନେଇ ଯୋଉ ସସ୍ପେନ୍ସ ରହିଛି ସେ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟିପାରେ କି, ଏଭଳି କିଛି ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ତେଣୁ ଦଳର ବରିଷ୍ଠ ନେତାମାନଙ୍କୁ ଯେତେବେଳେ ନବୀନ ନିବାସ ଡକରାଯାଇଛି, ଆସନ୍ତାକାଲି ବୈଠକରେ ବଡ଼ ନିଷ୍ପତ୍ତି ନିଆଯିବ କି, ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇ ବଡ଼ ନିଷ୍ପତ୍ତି ଗୋଟେ ଆସିପାରେ ବୋଲି ବଡ଼ ସୂତ୍ରରୁ ମଧ୍ୟ ଜଣାପଡୁଛି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଅଜେଶ, ଚର୍ଚ୍ଚା ଆଲୋଚନା ଭିତରେ ଆସନ୍ତାକାଲି ବିଜେଡିର ବଡ଼ ବୈଠକ ହେବାକୁ ଯାଉଛି, ବୈଠକରେ ମେଣ୍ଟକୁ ନେଇ ଆଲୋଚନା ହୋଇପାରେ କି, ବଡ଼ ନିଷ୍ପତ୍ତି ଆସନ୍ତାକାଲି ଆସିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ଅପରାହ୍ନରେ ନବୀନ ନିବାସକୁ ପୁନର୍ବାର ବରିଷ୍ଠ ନେତାମାନଙ୍କୁ ଡକାଯାଇଥିବା ମଧ୍ୟ ସୂଚନା ଆସୁଛି। ବର୍ତ୍ତମାନ ଦେଖିବେ, ଯୋଉ ନେତାମାନେ କି ପୂର୍ବ ବୈଠକରେ ଅର୍ଥାତ୍ ବୁଧବାର ଦିନ ବୈଠକରେ ନବୀନ ନିବାସରେ ଯୋଗ ଦେଇଥିଲେ, ସେ ନେତାମାନଙ୍କୁ ପୁନର୍ବାର ଡକରା ହେଇଥିବା ବର୍ତ୍ତମାନ ସୂଚନା ମିଳୁଛି ଏବଂ ଏହି ବୈଠକ ଆସନ୍ତାକାଲି ଅପରାହ୍ନରେ ନବୀନ ନିବାସରେ ବସିବ। ତେଣୁ ବିଧିବଦ୍ଧ ଭାବେ କଣ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ଏନେଇ କୌଣସି ସ୍ପଷ୍ଟ ସୂଚନା ଆସୁନଥିଲେ ବି ଯେତେବେଳେ ଦେଖିବେ ମେଣ୍ଟ ଚର୍ଚ୍ଚା ନେଇ ବର୍ତ୍ତମାନ ଗୋଟେ ରାଜ୍ୟ ରାଜନୀତି ସରଗରମ ହଉଛି, ଉଭୟ କ୍ୟାମ୍ପରେ ବର୍ତ୍ତମାନ ଆଲୋଚନା ବିଚାର ବିମର୍ଶ ଚାଲିଛି। ସେଇ କ୍ରମରେ ଯେତେବେଳେ ନେତାମାନଙ୍କୁ ଡକରା ଯାଉଛି, ନିଶ୍ଚିତ ଭାବେ ଏଇ ବୈଠକ ବେଶ ଗୁରୁତ୍ୱ ରଖୁଛି। କାରଣ କୁହାଯାଉଛି ସେ ମେଣ୍ଟ ପ୍ରସଙ୍ଗରେ ହୁଏତ ପୁନର୍ବାର କିଛି ଗୋଟେ ଆଲୋଚନା ମଧ୍ୟ ହୋଇପାରେ। ଦେଖିବେ, ଦୀର୍ଘ ଦିନ ହବ ଆକୁ ନେଇ ଏକ ପ୍ରକାର ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ମେଣ୍ଟ ନେଇ, କିନ୍ତୁ ଏଯାବତ କୌଣସି ଗୋଟେ କ୍ଲାରିଟି ଆସୁନାହିଁ। ଏବେ ଦେଖିବେ, ଦିଲ୍ଲୀରେ ମଧ୍ୟ ଅମିତ ଶାହାଙ୍କ ଘରେ ମଧ୍ୟ ବିଜେପିର ଯୋଉ କୋର କମିଟି ସଦସ୍ୟମାନଙ୍କୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏ ପ୍ରସଙ୍ଗରେ ଗୋଟେ ଆଲୋଚନା ହେବ ଏବଂ କୁହାଯାଉଛି ଯୋଉ କିଛି ବିଜେପି କ୍ୟାମ୍ପରେ ଯୋଉ କିଛି ଅସହମତି ରହିଛି, ହୁଏତ କିଛି ସହମତି ମଧ୍ୟ ପ୍ରକାଶ ପାଇପାରେ। କିନ୍ତୁ ଏଭଳି ସ୍ଥିତିରେ ଦେଖିବେ, ଯେତେବେଳେ ନବୀନ ନିବାସରେ ପୁନର୍ବାର ବରିଷ୍ଠ ନେତାମାନଙ୍କୁ ଡକାଯାଉଛି, ଅର୍ଥାତ୍ ଯୋଉମାନେ କି ଉପସଭାପତି ରହିଛନ୍ତି, କିଛି ଦଳର ବରିଷ୍ଠ ସଦସ୍ୟ ରହିଛନ୍ତି, ଯୋଉମାନେ କୋର କମିଟିର ସଦସ୍ୟ ରହିଛନ୍ତି, ପୁନର୍ବାର ସେମାନଙ୍କୁ ନବୀନ ନିବାସ ଡକାଯାଉଛି। ଆସନ୍ତାକାଲି ଅପରାହ୍ନରେ ଏନେଇ ବୈଠକ ହେବ ବୋଲି ଯାହାକି ମଧ୍ୟ ସୂଚନା ମିଳୁଛି। ତେବେ ଏନେଇ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ସୂଚନା ଦିଆଯାଇ ନଥିଲେ ବି କୁହାଯାଉଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବିଶେଷ କରି ମେଣ୍ଟ ପ୍ରସଙ୍ଗରେ ହୁଏତ ପୁନର୍ବାର ଆଲୋଚନା ହେବ। ଦଳର ନେତାମାନଙ୍କର ପୁନର୍ବାର ହୁଏତ ଫିଡବ୍ୟାକ୍ ନିଆଯାଇପାରେ କିମ୍ବା କିଛି ଦଳ ହୁଏତ କିଛି ନିଷ୍ପତ୍ତି ନେଇଛି, ସେ ନେଇ ମଧ୍ୟ ଯୋଉ ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ସୁପ୍ରିମୋ ଆଲୋଚନା କରିପାରନ୍ତି। କିନ୍ତୁ ଦେଖିବେ, ଯେତେବେଳେ କି ୟା ପୂର୍ବ ବୈଠକରେ ଏକ ପ୍ରକାର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେଇଥିଲା, ଯେଭଳି କି ଦେଖିବେ 24 ନିର୍ବାଚନ ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଥିଲା, ଦଳ କିଭଳି ଲଢିବ ସେ ନେଇ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ ହୋଇଥିଲା। ୟା ବାଦ ଦେଖିବେ, 2036 ଯେହେତୁ ଓଡିଶାକୁ 100 ବର୍ଷ ପୂର୍ତ୍ତି ହେଉଛି, ତା ପାଇଁ ଓଡିଶା ବିକାଶ ପାଇଁ ଯାହା କିଛି କରାଯିବ ବୋଲି ମଧ୍ୟ ନେତାମାନେ ବୈଠକ ପରେ କହିଥିଲେ। ଏଭଳିକି ମେଣ୍ଟ ପ୍ରସଙ୍ଗକୁ ନେଇ ମଧ୍ୟ ବେଶ କିଛି ସମୟ ଧରି ଆଲୋଚନା ହେଇଥିଲା, ନେତାମାନଙ୍କର ମଧ୍ୟ ଫିଡବ୍ୟାକ୍ ନିଆଯାଇଥିଲା। ତ ପୁନର୍ବାର ଦେଖିବେ, ଯେହେତୁ ବୁଧବାର ବୈଠକ ବସିଥିଲା, ପୁନର୍ବାର ଆସନ୍ତାକାଲି ଅର୍ଥାତ୍ 9 ଦିନ ପରେ ପୁନର୍ବାର ବୈଠକ ବସୁଛି। ହୁଏତ କୁହାଯାଉଛି କିଛି ଗୋଟେ ଯୋଉ କିଛି ଅସହମତି ଥିଲା, ହୁଏତ ସେ ଅସହମତି ଦୂର ହୋଇଛି।
କିମ୍ବା ଆଉ କିଛି କୌଣସି ପ୍ରସଙ୍ଗକୁ ବା ଦିଗକୁ ନେଇ ହୁଏତ ବରିଷ୍ଠ ନେତାଙ୍କ ସହିତ ସୁପ୍ରିମୋ ମଧ୍ୟ ଆଲୋଚନା କରିପାରନ୍ତି। ତେଣୁ ବିଧିବଦ୍ଧ ଭାବେ ଯେହେତୁ ଦଳ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, ହୁଏତ ୟା ବାଦ ଦେଖିବେ ହୁଏତ ମେଣ୍ଟ ଯଦି କିଛି ଅଙ୍କ ଛିଡୁଛି ହୁଏତ ସେ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଯଦି ସେଭଳି କିଛି ଅସହମତି ପ୍ରକାଶ ପାଉଛି ହୁଏତ ଆଗାମୀ ଦିନ ପାଇଁ ଦଳ କିଭଳି ହୁଏତ ଏକାକୀ ନିର୍ବାଚନ ଲଢିବ ସେ ସଂକ୍ରାନ୍ତରେ ମଧ୍ୟ ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ ହୋଇପାରେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଦେଖିବେ ମେଣ୍ଟକୁ ନେଇ ଯେହେତୁ କୌଣସି ଗୋଟେ ସ୍ପଷ୍ଟ ଚିତ୍ର ଆସୁନି, କୁହାଯାଉଛି ବିଜେଡି ମଧ୍ୟ ତାର ଯେତିକି ସିଟରେ ଲଢିବା କଥା ଜଣାଇ ଦେଇଛି, ଅର୍ଥାତ୍ ଅଧିକ ବିଧାନସଭା ସିଟରେ ଲଢିବା ନେଇ ମଧ୍ୟ ବିଜେଡି ତାର ମଧ୍ୟ ସ୍ପଷ୍ଟ ଭାବେ ଜଣାଇ ଦେଇଛି। ଲୋକସଭା ସିଟକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ବିଜେଡି ମଧ୍ୟ ଯେତିକି ଲୋକସଭା ସିଟ୍ ଲଢିବ ସେ ନେଇ ମଧ୍ୟ।
କିନ୍ତୁ ଅଜୟ ସାପଟ ଦେଖନ୍ତୁ, ମୁଖ୍ୟତଃ ଆମେ ଯଦି ଦେଖିବା ବିଧାନସଭା ଆସନକୁ ନେଇ ଆସନ ବୁଝାମଣା ଉପରେ ଯୋଉ କଥା ଅଟକିଛି ତାକୁ ନେଇ ମଧ୍ୟ ବୁଝାମଣା ହୋଇପାରେ କି ଅଜେଶ?
ଯେତେବେଳେ ବର୍ତ୍ତମାନ ଦେଖିବେ ଆସନ ବୁଝାମଣା କଥା ବି ଆପଣ ଦେଖିବେ, କିଛି ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ବିଜେପି ଦଳରେ ବା କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ମଧ୍ୟରେ କିଛି ଗୋଟେ ଅସହମତି ରହିଛି, ଅର୍ଥାତ୍ ରାଜ୍ୟ ବିଜେପି।
ଅଜେଶ, ପୁଣି ଫେରୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ଆସନ୍ତାକାଲି ଯେହେତୁ ବିଜେଡିର ବଡ଼ ବୈଠକ ହେବାକୁ ଯାଉଛି, ତେଣୁ ମେଣ୍ଟକୁ ନେଇ ଯୋଉ ଚର୍ଚ୍ଚା ଆଲୋଚନା ଜାରି ରହିଛି, ସସ୍ପେନ୍ସ ଉପରୁ ଆସନ୍ତାକାଲି ପର୍ଦ୍ଦା ହଟିପାରେ କି?
ଦେଖନ୍ତୁ, ଆଜି ଆମେ ଯେତେବେଳେ କଥା ହଉଛେ ଠିକ ଏଇ ସମୟରେ ଆପଣଙ୍କର ନୂଆଦିଲ୍ଲୀରେ କେନ୍ଦ୍ର ମନ୍ତ୍ରୀ ଅମିତ ଶାହାଙ୍କ ଘରେ ଗୋଟେ ବଡ ବୈଠକ ଚାଲିଛି ଭାରତୀୟ ଜନତା ପାର୍ଟିର। ଯେହେତୁ ଆମେ ଦେଖୁଛେ ଯେ ବର୍ତ୍ତମାନ ମେଣ୍ଟ ନେଇକରି ଚର୍ଚ୍ଚା ଆଲୋଚନା ଜୋର ଧରିଛି ଏବଂ ମେଣ୍ଟ ନେଇକରି ଦୁଇ ଦଳ ଯୋଉ ଆଗକୁ ବଢୁଥିଲେ ସେଥିରେ ଟିକେ ମାନେ ରୋକ ଲାଗିଛି, ଅର୍ଥାତ୍ ପ୍ରକ୍ରିୟା ଟିକେ ବିଳମ୍ବ ହଉଛି। ତ ତାକୁ ଲକ୍ଷ୍ୟ ରଖି ବୋଧ ହୁଏ ଏଇ ବୈଠକଟି ନବୀନ ନିବାସରେ ଡକାଯାଇଛି ବା ଆଜି କିଛି ନିର୍ଯାସ ଆସିପାରେ। ସେ ନିର୍ଯାସ ଆସିଲା ପରେ ତାହାର ରିପରକ୍ୟୁସନ କଣ ରହିବ ଏବଂ ପରବର୍ତ୍ତୀ ଯୋଉ ପଲିଟିକାଲ ସିନାରିଓ ରହିବ, ଲ୍ୟାଣ୍ଡସ୍କେପ ରହିବ ଓଡିଶାରେ, ତାକୁ ନେଇକି ବିଜୁ ଜନତା ଦଳ ତାର ଆଭିମୁଖ୍ୟ କିଭଳି ରଖିବ ବା ଲୋକଙ୍କ ଆଗରେ କଣ ନ୍ୟାରେଟିଭ ଗୋଟେ ରଖିବ, ସେ ନେଇକରି ସେ ବିଚାର ବିମର୍ଶ ହେଇପାରେ। ସେ ନେଇକରି ଯୋଉ ଆପଣଙ୍କର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ, ସେ ତାଙ୍କୁ ଗୋଟେ ଦିଗ୍ଦର୍ଶନ ଦିଆଯାଇପାରେ। ଧରନ୍ତୁ ଆଜି ମେଣ୍ଟ ନେଇକରି କିଛି ଗୋଟେ ଚିତ୍ର ସ୍ପଷ୍ଟ ଆସିଯାଉଛି, ବିଜେପି ଏବଂ ବିଜେଡି ନିର୍ଦ୍ଦିଷ୍ଟ ସଂଖ୍ୟାରେ ଆପଣଙ୍କର ଲୋକସଭା ଏବଂ ବିଧାନସଭା ନିର୍ବାଚନ ଲଢି ପାରନ୍ତି। ଏଇଟା ସୁନିଶ୍ଚିତ ଯେ ଯଦି ଏ ମେଣ୍ଟ ହଉଛି ତାହେଲେ ସବୁଠୁ ଯଦି କାହାକୁ ବେଶୀ କ୍ଷତି ପହଞ୍ଚୁଛି, ଇମିଡିଏଟ କ୍ଷତି ପହଞ୍ଚୁଛି, ସେ ଇମିଡିଏଟ କ୍ଷତି ହଉଛି ବିଜୁ ଜନତା ଦଳର। ଏଇଥିପାଇଁ ଯେ ଯଦି ମେଣ୍ଟ ହଉଛି ଅନ୍ୟୁନ 50ଟି ଆସନରେ ଭାରତୀୟ ଜନତା ପାର୍ଟି ଲଢିବ ଏବଂ ବିଜୁ ଜନତା ଦଳ ଅଧାରୁ ଅଧିକ ଆସନ ଆପଣ ଲୋକସଭା ଆସନ ଭାରତୀୟ ଜନତା ପାର୍ଟିକୁ ଛାଡିବ। ତ ସେଇଠି ଯେତେବେଳେ ଗୋଟିଏ ଦଳ ଏତେ ଶକ୍ତି ସଶକ୍ତ ଥାଇକିରି, ଏତେ ଶକ୍ତିଶାଳୀ ଥାଇକିରି ଯେତେବେଳେ କିଛି ସିଟ୍ ପରିତ୍ୟାଗ କରୁଛି ବା ତ୍ୟାଗ କରୁଛି ଆଉ ଗୋଟେ ଦଳ ପାଇଁ, ତ କର୍ମୀ ମାନେ ଯୋଉ ତୃଣମୂଳ ସ୍ତରରେ ଅଛନ୍ତି, ମାନେ ଯୋଉ ଆଶାୟୀ ମାନେ ଥିଲେ, ସେମାନଙ୍କର ମନ କଷ୍ଟ ହବ, ମାନସିକ ଭାବରେ ଆଘାତ ଲାଗିବ। ସେମାନଙ୍କ ଭିତରୁ ଅନେକ ତୃଣମୂଳ ସ୍ତରରେ ଅନେକ ଦିନ ଧରିକିରି ସେମାନଙ୍କର ନିର୍ବାଚନ ମଣ୍ଡଳୀ ସହିତ ଯୋଡି ହେଇକି ରହିଥିଲେ ଏବଂ ସେଥିପାଇଁ ବହୁ ଅର୍ଥ ମଧ୍ୟ ବ୍ୟୟ କରିଥିଲେ ଏବଂ ମାନସିକ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ବିଜେଡିର ଯୋଉ ସର୍ତ୍ତ କଥା ଆମେ ଯଦି ଆଲୋଚନା କରିବା, ବିଜେଡିର ଯୋଉ ସର୍ତ୍ତ ରହିଛି ଯେ ବିଧାନସଭା ଆମର, ଲୋକସଭା ତୁମର, ଲୋକସଭାରେ ଅଧିକ ଆସନ ଛାଡ଼ିବାକୁ ବିଜେଡି ରାଜି ହୋଇଥିବା ଯୋଉ ସୂତ୍ରରୁ ପ୍ରକାଶ ପାଇଛି, କିନ୍ତୁ ବିଧାନସଭାରେ କମ୍ପ୍ରମାଇଜ କରିବାକୁ ରାଜି ନୁହେଁ। ବିଧାନସଭାରେ କମ୍ପ୍ରମାଇଜ କରିପାରେ କି ବିଜେଡି?
ସେ କଥା ତ ଆମେ ଆଲୋଚନା କରୁଛେ, ଆପଣ ଶୁଣିଲେନି କିଛି। ସେ କଥା ତ ସେ ଚର୍ଚ୍ଚା ହଉଛି 100 ମାନେ ଆପଣ 47 କିମ୍ବା 98, 49 ଏଇଟା ହଉଛି।
ହୁଁ
ଯଦି ତ୍ୟାଗ କରିବନି ତ ତାହେଲେ ମେଣ୍ଟ ହଉଛି କାହିଁକି? ତ ମେଣ୍ଟ ତ ନିଶ୍ଚିତ ହଉଛି। କଥାଟି ହଉଛି ଯେ ଯୋଉ ବର୍ତ୍ତମାନ ଆଲୋଚନା ହେଉ, କାଲି ଯୋଉ ବୈଠକ ବସିବ, ସେ ବୈଠକ ପରେ ଆମେ ଯୋଉ କଥା ଆଲୋଚନା କରି କରିକି ଆସୁଥିଲେ ଯେ କିଛି ତ୍ୟାଗ କରୁଛି, ଯେ ଯେତେବେଳେ ଆବଶ୍ୟକତା ନ ଅଛି ତ୍ୟାଗ ନ କରୁଛି, ସେତେବେଳେ ଯୋଉମାନେ ଟିକେଟରୁ ଯୋଉମାନେ ବଞ୍ଚିତ ହେବେ ସେମାନଙ୍କର ଭାବାବେଗ ରହିବ କଣ, ଯୋଉ ସେ ଅଞ୍ଚଳର କର୍ମୀ ମାନଙ୍କର ଭାବାବେଗ ରହିବ କଣ, ସେମାନଙ୍କର ମାନସିକ ସ୍ଥିତି ବର୍ତ୍ତମାନ କଣ ଅଛି, ସାଇକୋଲୋଜିକାଲି ମନସ୍ତାତ୍ତ୍ୱିକ ଭାବରେ ସେମାନଙ୍କୁ କିଭଳି ଦଳ ସହିତ ଯୋଡିକି ରଖିବ, ଏ ନେଇକରି ନ୍ୟାରେଟିଭ ସେଟ୍ କରାଯାଇପାରେ।
ହୁଁ ହୁଁ ଆଜ୍ଞା।
In the event the ମେଣ୍ଟ doesn't take place, ଯଦି ନ ହଉଛି, ସେ ନେଇକରି ଆପଣଙ୍କର ସେମାନେ ଯୋଉ ନେତାମାନେ ଅଛନ୍ତି ସେମାନଙ୍କୁ କଣ କୁହାଯିବ, ସେମାନେ ଲୋକମାନଙ୍କୁ କଣ କହିବ, what explanation they will proffer to the public, ତା ଉପରେ ସବୁ ଆଲୋଚନା।
ହୁଁ ହୁଁ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ। ଆସନ୍ତାକାଲି ବିଜେଡିର ଯେହେତୁ ବଡ଼ ବୈଠକ ରହୁଛି, ତେଣୁ ବୈଠକ ଉପରେ ନଜର ରହିବ। ମେଣ୍ଟ ସମ୍ପର୍କରେ ବୈଠକରେ ଆଲୋଚନା ହୋଇପାରେ, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ କି, ଏଭଳି କିଛି ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅମିତ ଶାହା।